ମିଥ୍ୟା କଥା ସବୁ ବିଜେପି ବାଲେ ସବୁ ବିଭିନ୍ନ ପ୍ରକାର ର୍ୟୁମର କରୁଛନ୍ତି। ଏସବୁ ଏତେ ହଜାର ଏଫଆଇଆର୍ ହେଇଛି, 5000, 15,000, ଏସବୁ କଥା ମାନେ ତାଙ୍କ ମନକୁ ମନ ବିଜେପି ବାଲେ ଭାବୁଛନ୍ତି କଂଗ୍ରେସ ଲୋକ ଆତଙ୍କିତ ହେଇଯିବେ।
ଆପଣ ନାଁରେ ଏଫଆଇଆର୍ ବି ହେଇଛି।
ହଉ, ଆସନ୍ତୁନି, ଗିରଫ କରନ୍ତୁନି, ଦେଖିବା। ପୋଲିସ କାଣା ତାଙ୍କର ଇନଷ୍ଟ୍ରୁମେଣ୍ଟ ହେଇଛି? ବିଜେପି ପାର୍ଟି ଏସବୁ କଥା କରୁଛି। ଯେଉଁ ଅପପ୍ରଚାର ହେଇଛି, ଆମେ ଯାଇଥିଲୁ, କଥା ହେଇଥିଲୁ। ଆପଣ ଦେଖିଛନ୍ତି, ଆମର 10 ଜଣ କର୍ମୀ ବହୁତ ଆଘାତ ଥିଲେ, ସିରିୟସଲି ଆଘାତ ଥିଲେ। ଆମେ କେସ୍ କଲୁ? ଆମେ ବି ପେସ୍ କରିଥାନ୍ତୁ। ମୁଣ୍ଡରେ ବାଡ଼େଇବା କଥା ନୁହଁ, ମୁଣ୍ଡରେ ବାଡ଼େଇଛନ୍ତି, ବିଭିନ୍ନ ଜାଗାରେ ବାଡ଼େଇଛନ୍ତି। ଆମେ କେସ୍ କଲେ ଏଥିପାଇଁ କରୁନାହିଁ, ପୋଲିସର ମନୋବଳ ଭାଙ୍ଗିଯିବ। ପୋଲିସ କାହା କୌଣସି ପଲିଟିକାଲ ପାର୍ଟିର ଫୋର୍ସ ନୁହଁ। ପୋଲିସକୁ ଡିମୋରାଲାଇଜ୍ କରିକି ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ରାଜ୍ୟରେ ରକ୍ଷା ହେଇପାରିବନି। ପୋଲିସର କାମ ବହୁତ କାମ ଅଛି। ଯେଉଁ ବିଶୃଙ୍ଖଳା ଅଛି ରାଜ୍ୟରେ, ତାକୁ ସୁରକ୍ଷା କରିବାର ଦରକାର ଅଛି। ତେଣୁ ତାକୁ ଡିମୋରାଲାଇଜ୍ କରିବାର ଆମ ଉଦ୍ଦେଶ୍ୟ ନଥିଲା, ଆମେ କହିଦେଇଥିଲୁ। ତେଣୁ ଆମେ ସେଥିପାଇଁ ଏଯାଏ କେସ୍ କରିନାହୁଁ। କିନ୍ତୁ ଦୁର୍ଭାଗ୍ୟର କଥା, ଆମର ଦୁଇ ତିନିଟା ପିଲାକୁ, ଦୁଇ ତିନିଟା ଯେଉଁମାନେ ବଡ଼ ମେଧାବୀ ଷ୍ଟୁଡେଣ୍ଟ, ଜଣେ ବାଣୀବିହାରର, ସେ ଆଡ଼ମିସନ୍ ସମୟରେ ଯେଉଁ ସ୍କାଣ୍ଡାଲ ହେଇଥିଲା ଗତ ଥର, ତାକୁ ଉଜାଗର କରିଥିଲା, ତାକୁ ବିନା କାରଣରେ ନେଇଛନ୍ତି। ମୁଁ ଅନୁରୋଧ କରିବି, ମୁଁ କଥା ହେବି ଡିଏସ୍ପି ସିପି ସାଙ୍ଗରେ, ତାର ଫୁଟେଜ୍ ଅଛି ବୋଲେ ମୋତେ ଦେଖାଇ ଦିଅନ୍ତୁ। କାହିଁ ସେ ପାର୍ଟି ଅଫିସରେ ଥିଲା, ସେ ନଥିଲା ସେ ଜାଗାରେ, କେମିତି ତାକୁ ନେଲେ? ଏ ଯେବେ ଆଡ଼ମିସନ୍ ସମୟ ଆସୁଛି, ସେ ପିଲାମାନେ ଡିମୋରାଲାଇଜ୍ ହେବେ, ଆଉ କିଛି କରିବେନି। ଏବିଭିପି ପିଲାମାନଙ୍କର, ଏବିଭିପି ବାଲାଙ୍କର କଥାରେ ତାକୁ କରାହେଇଛି, ଗିରଫଦାର କରାହେଇଛି। ଯଦି ସେମିତି ଗିରଫଦାରୀ ପୋଲିସ କରିବା କଥା ନୁହଁ। ପୋଲିସ ଉପରେ ପ୍ରେସର ହେଇପାରେ ରୁଲିଂ ପାର୍ଟିର, କିନ୍ତୁ ପୋଲିସକୁ ତାଙ୍କର କାମ ସରିଯାଇଛି। ତ ଆମେ ପୋଲିସ ଆଉ ଅପୋଜିସନ୍ ପାର୍ଟିର ଲଢ଼େଇ ହେବା କଥା ନୁହଁ। ତେଣୁ ପୋଲିସକୁ ବି ତାର ସାଙ୍କଟିଟି ରକ୍ଷା କରିବାର ଅଛି। ଆମେ ରକ୍ଷା କରୁଛୁ, ସେମାନେ ବି ରକ୍ଷା କରିବାକୁ ପଡ଼ିବ। ଆମେ କେସ୍ କରିବା ଚାହିଁଲେ କରିପାରିବୁ, ସବୁ କାଗଜ ରେଡ଼ି ଅଛି। ଆମ ପିଲାମାନେ ଏତେ ଇଞ୍ଜୁର ହେଇଛନ୍ତି, ଆମେ ପୋଲିସକୁ କେସ୍ କରିବୁ, ପୋଲିସ ଡିମୋରାଲାଇଜ୍ ହେବ। ରାଜ୍ୟ ପୋଲିସ ମଜବୁତ ରହିବା କଥା, ଲ ଆଣ୍ଡ ଅର୍ଡ଼ର ଲୋକଙ୍କର ସେବା କରିବା ପାଇଁ, ଆମ ସାଙ୍ଗରେ ଲଢ଼ିବା ପାଇଁ ନୁହଁ।